ଶଙ୍ଖ ବଜାଇ ଧରାକୁ ଆସି ସାରିଛନ୍ତି ମା। 9 ଦିନରେ 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ମା ନବଦୁର୍ଗା। ଆଜିଠାରୁ ଆରମ୍ଭ ହେଉଛି ରାଷ୍ଟ୍ରୀୟ ନବବର୍ଷ। ନବବର୍ଷରେ ମାଙ୍କ ଆଗମନ। 9 ଦିନ ଧରି ଚାଲିବ ମାଙ୍କର ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟାରେ ପୂରି ଉଠିବ ପୁରରୂପଲ୍ଲୀ। ସବୁଠି ମାଙ୍କ ଧ୍ୱନି। ମା ଆସିଛନ୍ତି ବୋଲି ଚଳଚଞ୍ଚଳ ହୋଇପଡ଼ିଛି ଗାଁର ସହର। ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ତାଙ୍କ ଭକ୍ତଙ୍କୁ ଦେବେ ଦୁର୍ଲଭ ଦର୍ଶନ। ପ୍ରତିବର୍ଷ ଶରତ ଓ ବସନ୍ତ ଋତୁରେ କରାଯାଏ ମାଙ୍କ ଆରାଧନା। ଚୈତ୍ର ଶୁକ୍ଳ ଓ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିଠାରୁ ନବମୀ ପର୍ଯ୍ୟନ୍ତ ନବଦୁର୍ଗାଙ୍କ ପୂଜା କରାଯାଏ। ଭକ୍ତଟିଏ ଚାହିଁ ବସିଥିଲା ମାଙ୍କର ଆସିବା ବାଟକୁ, ଆଉ ଆଜି ଧରାରେ ଅବତୀର୍ଣ୍ଣ ହୋଇସାରିଛନ୍ତି ସଂସାରର ରକ୍ଷାକାରିଣୀ ମା ଦୁର୍ଗା। ଆଜି ହେଉଛି ମାଙ୍କର ଶୈଳପୁତ୍ରୀ ବେଶ। ଏହି ବେଶରେ ଆଜି ନିଜ ଭକ୍ତଙ୍କୁ ଦର୍ଶନ ଦେବେ ମା। ଆଦିଶକ୍ତିର ପ୍ରଥମ ସ୍ୱରୂପା ଶୈଳପୁତ୍ରୀଙ୍କ ଉପାସନା ସହ ଆରମ୍ଭ ହେଉଛି ନବରାତ୍ରି। ପୌରାଣିକ ମତ ଅନୁସାରେ ପର୍ବତରାଜ ହିମାଳୟଙ୍କ ପ୍ରାର୍ଥନା ଓ ତପସ୍ୟାରେ ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଜନ୍ମ ହୋଇଥିଲେ। ତେବେ ଆଜି ମାଙ୍କର ଏହି ରୂପକୁ ପୂଜା କରୁଛନ୍ତି ଭକ୍ତମାନେ। Bureau report, News 8 Odia.